ଭାରତ ଦକ୍ଷିଣ ଆଫ୍ରିକାର ମହାମୁକାବିଲା। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଦୁଇ ଟପ୍ ଦଳ ମଧ୍ୟରେ ମହାଲଢ଼େଇ ଦେଖିବାକୁ ଉତ୍ସାହିତ ଅଛନ୍ତି ଦର୍ଶକ। ସେପଟେ କୋଲକାତା ଇଡେନ୍ ଗାର୍ଡେନରେ ମ୍ୟାଚ୍ ଜିତି ଭାରତ ତାର ବିଜୟ ଧାରା ବଜାୟ ରଖିବାକୁ ପ୍ରୟାସ କରିବ। ସେମି ଟିକେଟ୍ ହାସଲ କରିଥିଲେ ମଧ୍ୟ ଭାରତ ଏହି ମ୍ୟାଚ୍କୁ ଆଦୌ ହାଲୁକା ଭାବେ ନେବ ନାହିଁ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ତେବେ ପାଣ୍ଡ୍ୟାଙ୍କ ଅନୁପସ୍ଥିତି ଭାରତ ପାଇଁ ସେତେଟା ସମସ୍ୟା ସୃଷ୍ଟି କରିବ ନାହିଁ। ଦକ୍ଷିଣ ଆଫ୍ରିକା ମଧ୍ୟ 7 ମ୍ୟାଚ୍ ଖେଳି 6ଟି ବିଜୟ ସହ 12 ପଏଣ୍ଟ ପାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନଠାରୁ ନ୍ୟୁଜିଲାଣ୍ଡ ହାରିଯିବା ପରେ ଦ୍ୱିତୀୟ ଦଳ ଭାବରେ ସେମିରେ ପ୍ରବେଶ କରିବାରେ ସାମର୍ଥ୍ୟ ହୋଇଛି। ଦିନିକିଆ ବିଶ୍ୱକପ୍ ଇତିହାସ ଦେଖିଲେ ମାତ୍ର 5 ଥର ମୁହାଁମୁହିଁ ହୋଇଛନ୍ତି ଏହି ଦୁଇ ଦେଶ। ଭାରତ 2ଟି ଜିତିଥିବା ବେଳେ 3ଟି ଜିତିଛି ଦକ୍ଷିଣ ଆଫ୍ରିକା। ସେହିପରି ମ୍ୟାଚ୍ ଜିତି ସେମିଫାଇନାଲରେ ଜାଗା ପକ୍କା କରିବାକୁ ଲକ୍ଷ୍ୟ ରଖିଛି ଦକ୍ଷିଣ ଆଫ୍ରିକା। ଭାରତୀୟ ବୋଲିଂ ଓ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ମଧ୍ୟରେ ଲଢ଼େଇ ହେବ। ଦୁଇ ଦଳ ମଧ୍ୟରେ ଆଜି ଅସଲ ଶକ୍ତି ପରୀକ୍ଷା ହେବ। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଆଜି ଦୁଇ ଟାଇଟଲ ଦାବିଦାର ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମହାମୁକାବିଲା ହେବ। କୋଲକାତାର ଇଡେନ୍ ଗାର୍ଡେନରେ ହେବ ହାଇଭୋଲ୍ଟେଜ ମ୍ୟାଚ। ଟିମ୍ ଇଣ୍ଡିଆରେ ବୋଲିଂ ବିଭାଗ ଶକ୍ତିଶାଳୀ ରହିଛି। ମହମ୍ମଦ ସାମି ଫୁଲ୍ ଫର୍ମରେ ଅଛନ୍ତି। ସେହିପରି ମହମ୍ମଦ ସିରାଜ ଶ୍ରୀଲଙ୍କା ବିପକ୍ଷରେ ଜବରଦସ୍ତ ବୋଲିଂ କରିଥିଲେ। କୁଲଦୀପ ଯାଦବ, ଜାଡେଜା ମଧ୍ୟ ୱିକେଟ୍ ଶିକାର କରିଛନ୍ତି। ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବାକୁ ହେଲେ ଭାରତକୁ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। Bureau report, Dinalipi live.